ପୁରା ଉପରେ ଉଡୁଛି ଆମ ଗୁଡି, ପୁରା ଉପରେ। କଣ ହେଲା ସିଦ୍ଧୁ ବାବୁ? ହେ ଭଗବାନ, ରକ୍ତ!
ଏସବୁ ଆରେଞ୍ଜମେଣ୍ଟ ତମେ କରୁଛ, ତମର ବି ଗୁଡ଼ି ଉଡ଼େଇବା ଅଧିକାର ଅଛି। ନିଅ, ଗୁଡ଼ି ଉଡ଼ାଅ।
ଦେଖ ଦେଖ ଦେଖ, ଆମ ଗୁଡି ପୁରା ଉପରକୁ ଯାଇଛି।
ନନ୍ଦା, ତାଙ୍କର ଏତେ ଉପରକୁ ପଳେଇଲେଣି।
ଝିଲ୍ଲି, ଶୁଣ, ସମୟ ଅନୁସାରେ ଏ ପ୍ରତିଯୋଗିତା ଶେଷ ହେଇଛି।
ଆଉ ଏବେ ବିଜେତାଙ୍କ ନାଁ ଘୋଷଣା କରିବାର ସମୟ ଆସିଛି।
ସୋ ନିୟମ ଅନୁସାରେ ଯାହା ଗୁଡ଼ି ସବୁଠୁ ଉପରେ ଉଡୁଥିଲା ସେ ହେଉଛନ୍ତି ଆଜିର ୱିନର।
ସେଇ ବେଷ୍ଟ ଯୋଡ଼ି ହେଉଛି ଜୀବନରେ ଏମିତି ଅନେକ ପ୍ରତିଯୋଗିତା ଆସିବ, ଦୁଇ ଜଣ ସାଙ୍ଗ ହେଇ ରହିବ ଆଉ ଜିତିବ ବି। ମୁଁ ତୁମକୁ ଆଶୀର୍ବାଦ କରୁଛି।
କଣ ହେଲା ସିଧୁ ବାବୁ? ହେ ଭଗବାନ, ରକ୍ତ! ମୁଁ କାହିଁକି ବାରମ୍ବାର ଏସବୁ କଥା ଭାବୁଛି? କାହିଁକି ସବୁବେଳେ ଟିଙ୍ଗା ବାବୁଙ୍କ କଥା ମୋ ମନ ଭିତରକୁ ଚାଲି ଆସୁଛି? ଝିଲି ତ ଆଗରୁ ଏମିତି ନଥିଲା। ମୋତେ ଲାଗୁଛି ମୋର ଏଠି ଆଉ ବେଶୀ ସମୟ ରହିବା ଉଚିତ ନୁହଁ। ମୁଁ କାଲି ହିଁ ଚାଲିଯିବି। ଗଣପତି ବାବା, ତମେ ମୋ ମନକୁ ଏମିତି ସବୁ ଭାବନା କାହିଁକି ନେଇ ଆସୁଛ? ଏସବୁ ତମେ ମୋ ମନରୁ ବାହାର କରିଦିଅ ନା।
ଝିଲି, ଏ ଝିଲି, ଝିଲି।
ହଁ ଜେଜେ।
ଦେଖୁଛୁ ଦେଖୁଛୁ, ଆଳୁ ପୋଟଳ ତରକାରୀର ବାସ୍ନାଟା କେମିତି ବଢ଼ିଆ ବାସୁଛି। ଓହୋ, ତା ସାଥିରେ ଯଦି ପୁରୀ, କ୍ଷୀରି, ଖଟା ଆଉ ଏ ମାଲପୁଆଟା ଲାଗିଯିବ ନା, ଓହ, ଆମ ଗାଁ ଲୋକମାନେ ଖୁସିରେ ଖାଇଦେବେ। ଶୁଣୁ, ବହୁତ ବର୍ଷ ପରେ ଆମେ ଗାଁ ଲୋକଙ୍କୁ ଗୋଟେ ଭୋଜି ଖାଇବାକୁ ଦଉଛେ, ସେମାନେ ଶାନ୍ତିରେ ଖାଇକି ଯିବା ଦରକାର। ଭଲରେ ଭଲରେ ଆଜି ଭୋଜିଟା ହେଇଗଲେ ସମସ୍ତେ ଖୁସି ହେବେ। ଆଚ୍ଛା ଝିଲି, ଭଲ ବାସ୍ନାଟା ଆସୁଛି କି ନାହିଁ କହିଲୁ?
ବଢ଼ିଆ।
ଆଲୋ, ସେଇଥିପାଇଁ ତ ଏ ଭୋଜିଟା ମୁଁ ଖୋଲା ଜାଗାରେ କରଉଛି, ଯେମିତି ଆମକୁ ଟିକେ ପିକନିକ୍ ଭଳିଆ ଲାଗିବ। ଆଉ ଏ ତରକାରୀର ବାସ୍ନାଟା ଯେତେବେଳେ ସମସ୍ତଙ୍କ ନାକରେ ବାଜିଯିବ ନା, ତାଙ୍କ ଭୋକଟା ଆହୁରି ବଢ଼ିଯିବ ନା କ'ଣ?
ହଁ ହଁ, ଠିକ କଥା।
ହଉ ହଉ, ଚାଲିଯିବା ସେପଟେ, କାମ ଦାମ କେତେ ବାଟ ଆଗେଇଲାଣି ଆମେ ଟିକେ ଦେଖିବା।
ହଁ ହଁ, ସତରେ ଜେଜେ ବାବୁ, ତମେ ନା ବାହାରେ ରନ୍ଧାର ବ୍ୟବସ୍ଥା କରି ବଢିଆ କରିଛ। କି ବାସ୍ନା!
ତୋ ଜେଜେବାବୁ ତ ଯାହା କରିବେ ତତେ ଠିକ ଲାଗିବ। ତାଙ୍କର ସବୁ କଥାରେ ତୋର ହଁ ହଁ ବଢିଆ। ଯଦି ସିଧୁ ଦେଖିବ ଏମିତି ଖୋଲା ଜାଗାରେ ରୋଷେଇ ହଉଛି, ତାହେଲେ ଭଗବାନ ଜାଣନ୍ତି କ'ଣ ହବ।
ଆରେ ବାବା, ତାକୁ ଟିକେ ମଣିଷ ହେବାକୁ ପଡ଼ିବ। ଆଉ କେତେ ଦିନ ସେ ଏମିତି ହଉଥିବ? ଏଇ ଝିଲି, ତୁ କ'ଣ କରୁଛୁ?
କ'ଣ? କିଛି ନାହିଁ ତ।
ସେଇ କଥା ତ, କିଛି କରୁନୁ କାହିଁକି? ତୁ ମୋ ରାଗି ନାତିଟାକୁ ଟିକେ ବଦଳ ଦେଇପାରିବୁନି? ତୋର ଏ ଟିଙ୍ଗା ବାବୁଟାକୁ ଟିକେ ମିଠା ବାବୁ କରିଦେ।
କ'ଣ କହିଲ? ଟିଙ୍ଗା ବାବୁଙ୍କୁ ମୁଁ ମିଠା ବାବୁ କରିଦେବି?
ହଁ।
ତମ ରାଗି ନାତିକୁ ମୁଁ ବଦଳେଇ ଦେବି?
ହଁ।
ହଁ ହଁ, ନା ନା ବାବା ଥାଉ, ତାହେଲେ ତ ମୋତେ 10 ପଦ କଥା ଶୁଣିବାକୁ ପଡ଼ିବ। ତାପରେ କହିବେ ଡିସ୍କୁସିଂ ଝିଲି। ତମେ ଏତେ କଥା କ'ଣ ପାଇଁ କହୁଛ?
ଭାଇ ଭାଇ, ଆରେ ଟିକେ ଲଙ୍କା ଦେଖିକି ପକାଅ, ଏତେ ଲୋକ ଖାଇବେ, କିଏ ରାଗ ଖାଉଥିବ କିଏ ନ ଖାଉଥିବ। ଓ ସଦାଶିବ ଭାଇନା, ଏପଟେ ଟିକେ ଦେଖୁନ।
ତମେ ଜମା ବ୍ୟସ୍ତ ହୁଅନି ଅମରେଶ, ଇଏ ଏକ ନମ୍ବର ରୋଷେଇଆ। ତରକାରୀଟା କେମିତି ବାସ୍ନା ହଉଛି ଆଗେ କୁହ।
ଆহ, ଚମତ୍କାର।
ଭାଇ, ବାସ୍ନା ତ ବଢ଼ିଆ ହଉଛି, ତାପରେ ଏଇ ଯୋଉ ତେଲ ମସଲା, ତା ଦେହରେ ଏଇ ଯୋଉ ଖୋଲା ମେଲାରେ ରୋଷେଇ ହଉଛି, ସିଧୁ ଆମର ଖାଇବ ତ? ସବୁ ସମସ୍ୟା ସିଧୁଠି।
ଓହୋ ଜିତା, ତୁ ସବୁବେଳେ ସେ ସିଧୁ ପାଇଁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ସେ ତାର ଠିକ ଖାଇବ। ଆରେ ସେ ଯଦି ବାହାରେ ଆରେଞ୍ଜମେଣ୍ଟ ସବୁ ନ ଦେଖିବ ତାହେଲେ ସେ କେମିତି ଜାଣିବ ଯେ ଆମେ ବାହାରେ ଭୋଜି କରୁଛୁ ବୋଲି?
ହୁଁ, ଠିକ ଠିକ।
ଦେଖ, ତୁମ ରାଗି ନାତି ସେଠି ଆସୁଛନ୍ତି, ଦେଖ।
ଇଏ ସୁଷମା, ମୋର ଟିକେ ସେପଟେ କାମ ଅଛି, ମୁଁ ଆସୁଛି।
ଜେଜେବାବୁ, ଜେଜେବାବୁ।
ମା, ଦେଖିଲ ତ ବାବାଙ୍କ ଚାଲାକି।
ଇଏ କ'ଣ? ଏଠି ରୋଷେଇ ହେଉଛି ଆଉ ଏସବୁ ଜିନିଷ ଏମିତି ଖୋଲା ପଡ଼ିଛି। ନାଇଁ ମାନେ ମୁଁ ବୁଝିପାରୁନି, ଏଇଠି ଏମିତି ଏତେ ଅନହାଇଜେନିକ୍ ୱେରେ ରନ୍ଧା କ'ଣ ପାଇଁ ହେଉଛି? ଏ ପାଣି କୋଉଠୁ ଆସିଛି? ସଦାଶିବ କାକା।
ହଁ, କୁହ।
ଏ ପାଣି?
ହଁ, ପାଣି ତ ମୁଁ ପୋଖରୀରୁ ଆଣିଛି।
ପୋଖରୀରୁ ପାଣି ଆସିଛି ଆଉ ରୋଷେଇ ହେଉଛି, ମାନେ ତମେ ସମସ୍ତେ ଏଇ ଖାଦ୍ୟ ଖାଇବ? You know, I don't believe all this. ତମମାନେ କେମିତି ଏସବୁ ଆଲାଉ କରୁଛ? ତମମାନେ ଏଇ ଖାଦ୍ୟ ଲୋକମାନଙ୍କୁ ଦେବ?
ଆରେ ବାବା ସିଧୁ, ଏତେ ରଡ଼ ନିଆଁରେ ଖାଇବା ତିଆରି ହଉଛି, ଏଥିରେ ଅନହାଇଜେନିକ୍ କ'ଣ?
ଦେଖ ଦାଦା, ଏମିତି ଓପେନ୍ ସ୍ପେସ୍ରେ ଯଦି ରନ୍ଧା ହେବ ତାହେଲେ ମୁଁ କେବେ ବି ଖାଇବିନି, and that's final. I am sorry.
ଦେଖିଲୁ ତ, ଦେଖିଲୁ ତ ମା, ଏବେ କ'ଣ ହବ କହିଲୁ?
କ'ଣ ଆଉ ହେବ? ମୁଁ ବାରମ୍ବାର କହିଛି, ମୋ ଖାଇବା ପିଇବାକୁ ନେଇକି କାହାର କିଛି ଚିନ୍ତା କରିବା ଦରକାର ନାହିଁ। ତାହେଲେ ଚିନ୍ତା କ'ଣ ପାଇଁ କରୁଛ ତମେ?
ସିଧୁ, ସିଧୁ, ସିଧୁ ଚାଲିଗଲା। ଏତେ ଆୟୋଜନ ହେଇଛି, ଏତେ ଲୋକ ଆସିକି ଏଇ ଖାଇବା ଖାଇବେ, ଇଏ ଖାଇବେ। ଡିସଗଷ୍ଟିଂ, ଅଦ୍ଭୁତ।
ଭାଇ, ମୁଁ ତ ପ୍ରଥମରୁ କହୁଥିଲି ନା, ଠିକ୍ ଟାଇମ୍ରେ କିଛି ଗୋଟେ ଗଣ୍ଡଗୋଳ କଥା ନିଶ୍ଚୟ ବାହାରିବ।
ସଦାଶିବ ମଉସା, ମୁଁ କିଛି ପରିବା ନେଇପାରିବି?
ହଁ। ହଁ, ନଉନ, ନିଅ।
ବାସ୍, ଏବେ ଯାଇ ଅସଲ ଲୋକ ଆସିକି ଅସଲ ଦାୟିତ୍ୱଟା ନେଲା। ଏବେ ଆମର ଚିନ୍ତା କରିବାର କିଛି ଦରକାର ନାହିଁ। ଖାଲି ଚିନ୍ତାର ବିଷୟ କ'ଣ ଜାଣିଛ ମା? ଆମ ଏ ସିଧୁ ଏ ଝିଲିର ମୂଲ୍ୟ କେବେ ବୁଝିବ?
ଜାଣିନି ରେ, କିନ୍ତୁ ଝିଅଟା ଭାରି ଭଲ ଝିଅ।
ଏଇ ତ ବାବା ଆସିଲାଣି। ବାବା, ଦେଖନ୍ତୁ କିଏ ଆସିଛନ୍ତି।
ହେଇ ଅଗ୍ରରୁ, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର।
ହେଲା ହେଲା ବାବା, ହେଲା ହେଲା ହେଲା।
ମକର ସଂକ୍ରାନ୍ତି ପାଇଁ ଆପଣଙ୍କୁ ଶୁଭକାମନା ସିଦ୍ଧେଶ୍ୱର ବାବୁ।
ଆପଣମାନଙ୍କୁ ବି ମକର ସଂକ୍ରାନ୍ତିର ଶୁଭେଚ୍ଛା। କିନ୍ତୁ ହଠାତ୍ ଏଠି?
ମୁଁ ଜାଣିଥିଲି ଆପଣଙ୍କ ମନରେ ଏ ପ୍ରଶ୍ନ ନିଶ୍ଚୟ ଆସିବ।
ଆକ୍ଚୁଆଲି ଏ ଗାଁକୁ ଆମେ ଗୋଟେ ଜାଗା ଦେଖିବା ପାଇଁ ଆସିଥିଲୁ।
ଜାଗା?
ହଁ, ଏଠି ଜମି ରେଟ୍ ଟିକେ ଶସ୍ତା ଅଛି। ଭାବିଲି କିଛି ପ୍ଲଟ୍ କିଣିକି ପକେଇଦେବା, ଭବିଷ୍ୟତରେ ଆମ କାମରେ ଆସିବ।
ହଁ, ତା ତ ଠିକ୍, କିନ୍ତୁ ଆପଣ ଜାଣିଲେ କେମିତି ଆମେ ଏ ଜାଗାରେ ଅଛୁ ବୋଲି?
ଏଇ ତ ରଞ୍ଜିତ ଅଙ୍କଲଙ୍କ ସହିତ ବାହାରେ ଦେଖା ହେଇଗଲା।
ହଁ ବାବା, ହଠାତ୍ ଦେଖାହେଲା ଯେତେବେଳେ, ସେଇଥିପାଇଁ ମୁଁ ସେମାନଙ୍କୁ ଆମ ଭୋଜି ଆଟେଣ୍ଡ କରିବା ପାଇଁ ଡାକିଥିଲି। ବାବା, ମୁଁ କିଛି ଭୁଲ କରିଛି କି?
ନାଇଁ ନାଇଁ ନାଇଁ, ତମେ ବହୁତ ଭଲ କରିଛ। ମୁଁ ତ ବହୁତ ଖୁସି ଯେ ତମେ ଅତିଥିମାନଙ୍କୁ ସମ୍ମାନ ଦେଇ ନେଇ ଆସିଛ। ଆଚ୍ଛା ଶୁଣନ୍ତୁ ଅଗ୍ରବାବୁ, ଆପଣମାନେ ଏଠିକି ଆସିଛନ୍ତି ଯେତେବେଳେ, ଆପଣ ଆଜି ଆମ ସାଙ୍ଗରେ ଲଞ୍ଚ କରିକି ଯିବେ।
କିନ୍ତୁ ଆମେ ତ।
ଆଜ୍ଞା ଅଗ୍ରବାବୁ, ମୁଁ ସବୁ ଜାଣେ। ଆଜି ମକର ସଂକ୍ରାନ୍ତି ନା, ସେଥିପାଇଁ ସବୁ ନିରାମିଷ ବ୍ୟବସ୍ଥା ହେଇଛି।
ବାବା ରଞ୍ଜିତ, ତମେ ଅଗ୍ରୱାଲଙ୍କୁ ନେଇକି ସେପଟେ ଯା, ମୁଁ ଟିକେ ସେପଟେ କାମ ଗୋଟେ ଦେଖିଦେଇକି ଆସୁଛି।
ଆଜ୍ଞା ବାବା, ଆପଣ ଯାଆନ୍ତୁ।
ହଁ ବାପା।
ଆଜ୍ଞା ଚାଲନ୍ତୁ।
ଆରେ ବା ଝିଲି, ତୁ ତ କେତେ କ'ଣ ଆୟୋଜନ କରିସାରିଲୁଣି। ସିଦ୍ଧୁକୁ ନିଜ ହାତରେ ରୋଷେଇ କରି ଖାଇବାକୁ ଦବୁ ବୋଲି ତୁ ମସଲା ବାଟୁଛୁ ନା?
ନା ନା ପିଇସୀମା, ଖାଲି ଟିଙ୍ଗା ବାବୁଙ୍କୁ ନୁହେଁ, ସମସ୍ତଙ୍କ ପାଇଁ ରୋଷେଇ କରୁଛି, ସମସ୍ତେ ଖାଇବେ। ବହୁତ ଭଲରେ ରୋଷେଇ କରିବି, ସେଇଥିପାଇଁ ତ ପ୍ୟାକେଟ୍ ମସଲା ନ ପକେଇ ଶିଳବଟା ମସଲାରେ କରୁଛି। ଆମ ଗାଁ ସନାତନ ମଉସା ସିଏ ବି ଶିଳବଟା ମସଲାରେ ରୋଷେଇ କରନ୍ତି, ମୁଁ ତାଙ୍କରି ପାଖରୁ ହିଁ ଶିଖିଛି। ଶିଳବଟା ମସଲାର ଯେଉଁ ସ୍ୱାଦ, ବାহ ବଢ଼ିଆ।
ଝିଲି, ତୁ ସିଦ୍ଧୁ ପାଇଁ କେତେ କ'ଣ କରୁଛୁ, ତଥାପି ସିଦ୍ଧୁ ତା ପାଖରୁ ତତେ ଦୂରେଇ ଦଉଛି। ତତେ କଷ୍ଟ ଲାଗୁନି? ତତେ କେବେ ବି ରାଗ ଲାଗୁନି?
ମୋ ମା ମୋତେ ଶିଖେଇଛି, ଯେଉଁଟା ଆମକୁ ଠିକ୍ ଲାଗେ ସେଇଟା ଆମେ ଅନ୍ୟ ପାଇଁ କରିବା ଉଚିତ। ତେଣିକି ସେ ମୋ କାମକୁ ପସନ୍ଦ କରନ୍ତୁ କି ନ କରନ୍ତୁ, ସେଥିପାଇଁ ଅପେକ୍ଷା କରିବା ଉଚିତ ନୁହଁ।
ଏତେ ଅନହାଇଜେନିକ୍ ୱେରେ ଖାଇବା ରନ୍ଧା ହେଉଛି, କିନ୍ତୁ କାହାର କିଛି କହିବାର ନାହିଁ। ସମସ୍ତେ ବହୁତ ଖୁସି ଅଛନ୍ତି। I don't believe myself. ସମସ୍ତେ ଏଇ ଟାଇପ୍ର ଖାଇବା କେମିତି ଖାଇବେ ମୁଁ କିଛି ବୁଝିପାରୁନି। ଦରକାର ନାହିଁ ମୋର କିଛି ଖାଇବା। ଡିସ୍କଷ୍ଟିଂ।
ସିଦ୍ଧୁ, କ'ଣ କିରେ ଏଠି ବସିକି ମନେ ମନେ କ'ଣ ଗପୁଛୁ? ସତରେ ସିଦ୍ଧୁ, ତୋର ଏଇ ପାଗଳାମି ପାଇଁ ନା ଦିନେ ଘରର ସମସ୍ତେ ପାଗଳ ହେଇଯିବେ। ଝିଲି, ଭିତରକୁ ଆ। ଖାଇବାଟା ସେଠି ଥୋଇଦେ।
ପିସିମା, ମୁଁ ତମକୁ କହିଥିଲି ନା ମୁଁ ଖାଇବିନି ବୋଲି, ମୋତେ ବାଧ୍ୟ କ'ଣ ପାଇଁ କରୁଛ?
କ'ଣ ବାଧ୍ୟ କରୁଛି? ଚୁପଚାପ ହେଇକି ରହ। ତୁ ତରକାରୀ ଖାଇବୁନି ବୋଲି ଝିଲି ତୋ ପାଇଁ ଅଲଗା ରୋଷେଇ କରିଛି, ଆଉ ତୁ ପୁଣି କହୁଛୁ ଖାଇବୁନି? ଚୁପଚାପ ବସିକି ଖା, ମୁଁ ପାଣି ନେଇକି ଆସୁଛି।
ଏତେ କଷ୍ଟ କରି ଏସବୁ କ'ଣ ପାଇଁ ତିଆରି କରୁଥିଲ ତମେ? ମୁଁ ତମକୁ ଆଗରୁ ବି କହିଛି ନା ମୋ ପାଇଁ କିଛି ବି କରିବା ଦରକାର ନାହିଁ, ତାପରେ ବି ଏସବୁ କ'ଣ ପାଇଁ କରୁଛ ମୋ ପାଇଁ?
ଆଜି ମକର ସଂକ୍ରାନ୍ତି, ସେଇଥିପାଇଁ ଜେଜେବାବୁ ଭୋଜିର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଜେଜେବାବୁ ଯେତେବେଳେ ଜାଣିବେ ତାଙ୍କ ରାଗି ନାତି ସେଇଥିପାଇଁ ଖାଇନାହାନ୍ତି, ତାଙ୍କ ମନ କେତେ ଦୁଃଖ ହେବ ଭାବିଛ? ସିଏ ବି ଆଉ ଖାଇବେନି। ଏ ଝିଲି ସେଇଥିପାଇଁ ଏତେ କଷ୍ଟ କରି ଏସବୁ ରୋଷେଇ କଲା, ନହେଲେ ଏ ଝିଲି ଏତେ ସବୁ ରୋଷେଇ କ'ଣ ପାଇଁ କରିଥାନ୍ତା? ଏମିତିରେ ବି ତ ଝିଲି ବହୁତ ଶୀଘ୍ର ନିମାପଡ଼ା ଚାଲିଯିବ, ଆଉ ତାପରେ ଜେଜେବାବୁଙ୍କ ରାଗି ନାତିକୁ ଆଉ କିଛି ପ୍ରୋବ୍ଲେମ୍ ହେବନି। ଏମିତିରେ ବି ତ ଝିଲି ବହୁତ ଶୀଘ୍ର ନିମାପଡ଼ା ଚାଲିଯିବ, ଆଉ ତାପରେ ଜେଜେବାବୁଙ୍କ ରାଗି ନାତିକୁ ଆଉ କିଛି ପ୍ରୋବ୍ଲେମ୍ ହେବନି।
ଏ ବର୍ଷ ମକର ସଂକ୍ରାନ୍ତି ପାଇଁ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି।
ଆମେମାନେ ଆସିବା ପୂର୍ବରୁ ଗାଁ ଲୋକ କିଛି ଆରେଞ୍ଜମେଣ୍ଟ କରିଦେଇଥିଲେ।
ବୁଝିଲେ ରଞ୍ଜିତ ବାବୁ, ଖାଇବାଟା ଅତି ସୁନ୍ଦର ହେଇଥିଲା, ବଢ଼ିଆ ହେଇଥିଲା।
Thank you, thank you.
ଆଚ୍ଛା, ସନ୍ଦୀପ କୁଆଡ଼େ ଗଲା? ଆମେ ଯିବା ନା, ଲେଟ୍ ହବ।
ସନ୍ଦୀପ ଆସିଯିବ, ଚାଲନ୍ତୁ ଆପଣ ଏଠି ବସନ୍ତୁ। ଆସନ୍ତୁ।
ବସିବା?
ଆଜ୍ଞା, ବସନ୍ତୁ।
ହଉ।
ବସନ୍ତୁ।
ଆଉ ଆପଣ କେମିତି ହେଲେ?
ଆସନ୍ତୁ ନା, ବସନ୍ତୁ, ଆସନ୍ତୁ।
ହଁ।
ଆସନ୍ତୁ, ଆସନ୍ତୁ, ବସନ୍ତୁ।
ଏଇ ତ ସନ୍ଦୀପ ଆସିଲାଣି। ଆରେ ସନ୍ଦୀପ, ଆ ଆ ସନ୍ଦୀପ, ଆରେ ଏଡ଼ା। ଏଇ ତ ସନ୍ଦୀପ ଆସିଲାଣି।
ଆପଣମାନେ ପାନ ଖାଇବେ?
ପାନ? ନାଇଁ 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 ନାଇଁ।
ସନ୍ଦୀପ, ସେପଟେ ସମସ୍ତେ ଖାଇବା ପାଇଁ ବସୁଛନ୍ତି ତ?
ହଁ, ସମସ୍ତେ ବସିଛନ୍ତି।
ଆପଣମାନେ ବସନ୍ତୁ ନା। ସନ୍ଦୀପ, ତୁ ବି ଯାଇ ଯା ଯା ବ ଯା, ଆରେ ଯା ବ।
ଆ ବେଟା,
ଆସ ଆସ ଆସ, ବସ ବସ, ଆସ ଆସ।
ବସ ବେଟା, ବସ।
ବସ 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 ଆଉ ଆମେ ତାହେଲେ ଟିକେ ଫ୍ରିଲି କଥାବାର୍ତ୍ତା କରିପାରିବା।
ଆରେ ନିଶ୍ଚୟ, କିଛି ଅସୁବିଧା ନାହିଁ। ସନ୍ଦୀପ ବେଟା, ରଞ୍ଜିତ କହୁଥିଲେ ତମେ କ'ଣ ଜବ୍ କରିବାକୁ ଚାହୁଁଛ?
ବହୁତ କଥା ହଉଛି ଏ ଝିଅ।
ସଂକ୍ରାନ୍ତିଟାରେ କିଏ ଉପାସ ରହିବେ? ଏଇଟା କ'ଣ କେବେ ହବ? ଯାହା ହଉ, ଟିଙ୍ଗା ବାବୁ କିଛି ତ ହେଲେ ଖାଇଲେ।